ଅବିନାଶ ରାୟ। ଆମ ଗାଁରେ ଜଣେ ବିଖ୍ୟାତ ଚାଷୀ, ଯାହାକି ସେ ମୁଁ ତାଙ୍କଠାରୁ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି। ଆଜିକାଲି ଯୁବକ ପିଢ଼ିମାନେ କାହିଁ ଚାଷ ପ୍ରତି ଏତେ ଧ୍ୟାନ ଦେଉନାହାନ୍ତି, ମୁଁ ଦାଦାଙ୍କ ଠାରୁ ଶୁଣିବାକୁ ଚାହିଁବି।
ଚାଷ ତ ଚାଷର ଲାଭ ହେଉନି, ସେଇଥିପାଇଁ ଲୋକ ଚାଷ କରିବାକୁ ଇଚ୍ଛୁକ ନାହାନ୍ତି। ମଜୁରୀ ଇଆଡ଼େ ଅଧିକ, ସେପଟ ସାର ରେଟ୍ ଅଧିକ, ତାପରେ ଏଇସବୁ ଅଧିକ ହେବାରୁ ଧାନ ସେଭଳି ହେଉନି। ଆଉ ଯିଏ ଧାନ ହେଉଛି ତାର ହିସାବ କଲାବେଳକୁ ଲସ୍ ହେଉଛି, ଆଉ କ'ଣ।
ପାଣିପାଗ କ'ଣ ବିଶେଷ ରହୁଛି କି କ୍ଷତି କରୁଛି ପାଣିପାଗ?
ହଁ, ଏଥର ପାଳକଟା କ୍ଷତି ବହୁତ ଅଗାଡ଼ି, ମାନେ 30-40% ଅଗାଡ଼ି ହେଇଯାଇଛି।
କ'ଣ ପାଇଁ?
ପାଳକ ପାଇଁ, ପାଣି ସବୁ।
ପାଳକ ଟିକେ ବୁଝେଇ କହୁନାହାନ୍ତି, ପାଳକର ଅର୍ଥ କ'ଣ?
ବର୍ଷା ନାହିଁ, ତାପରେ ଆମର ଏଟା ଜୁଆରି ଜୁଆର।